ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ତ ବହୁତ ବଢ଼ିଆ ଅଛୁ। ଆଜି ଭାଇ ଆମର ନେଇକି ଯାଉଛନ୍ତି ଗାଡ଼ି। ଗାଡ଼ି ନମ୍ବର ପଡ଼ିଛି, ନେଇକି ଯାଉଛନ୍ତି। ଆମେ ଯାଉଛୁ, ବୋଧେ ଗାଡ଼ିରେ ବସିଲେଣି କ'ଣ, ଚାଲନ୍ତୁ ଦେଖିବା। ଗାଡ଼ି ଷ୍ଟାର୍ଟ କଲେଣି। ବୋଉ ରାହୁଲ, ବୋଉ ଆସିଛନ୍ତି ଗାଁରୁ, ବୋଉ ରାହୁଲ ଆସି ଠିଆ ହେଇଛନ୍ତି। ଭାଇ ନେଇକିରି ଗଲେ ଗାଡ଼ି, ଏବେ ଆମେ ଚାଲିଲୁ ଘରକୁ। ମାଛ ଭଜା ଚାଲିଛି। ଆଜି ଆସିଛି ପାଣି ଏଖିଆ ମାଛ ଆସିଛି। ମାଛ ଭଜା ବନ୍ଦ କରିଦେଇକି ଯାଇଥିଲୁ, ଭାଇ ଯିବେ ବୋଲି। ଏପଟେ ତରକାରୀ ବସିଛି। ତରକାରୀ ମସଲା ଦେଇଦେଇଛି, ସେଇଟା ଟିକେ ଭଲସେ କଷି ହେଇଯାଉ। ଭାଇ ଯିବେ ବୋଲି ମୁଁ ଟିକେ ଅଧିକା ପାଣି ଦେଇଦେଇ ପଳେଇଥିଲି, କାଳେ ଲାଗିଯିବ ବୋଲି ହିଟରରେ। ତାକୁ ସବୁ ଘରେ ରଖି ରଖି ଦେଇକି ଯାଇଥିଲୁ, ବିଲେଇ କାଳେ ଖାଇଦେବେ ବୋଲି ସେପଟ ଘରେ ରଖି ରଖିକି ଯାଇଥିଲୁ କବାଟ ଦେଇ ଦେଇକିରି। ଚାଲନ୍ତୁ। ଦେଲ ଭୋଟ? ତେମେ ଦେଲ ନା ସେ ଦେଲେ? ତେମେ ଦେଲନି ବାବୁ ନା ବୋଉ ଦେଲେ? ହଉ।
ଛଅଟା ନା ସାତଟା, ମୁଁ କିଏ ତାକୁ ବାଢ଼ିବ?
ସାତଟା ଭୋଟ। ଫ୍ରେଣ୍ଡସ୍, ଆଜି ଯିବା ବାହାରିଛି ଆମ ଘରକୁ ପିପିଏଲ୍ ଯିବାକୁ, କାହିଁକିନା ବୋଉ ଦେହ ଭଲ ନାହିଁ, ଏପଟେ ଭାଉଜଙ୍କ ଦେହ ବି ଭଲ ନାହିଁ, ଥଣ୍ଡା, କିନ୍ତୁ ବୋଉଙ୍କ ଦେହ ଭଲ ନାହିଁ, ବୋଉ ଦେହ ଭଲ ନାହିଁ, ମୋ ବୋଉ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଯାଉଛି ଆଜି ପିପିଏଲ୍। ତା ପାଇଁ କିଛି ନେବାର ନାହିଁ, ଖାଲି ଝୁଅର କ'ଣ ଅଳ୍ପ ଦୁଇଟା ପୁରାପୁରି କରୁଛି, ପ୍ୟାକିଂ କରୁଛି। ଭାଇ ଆସିଲେ, ସେ ଭାଇ ଆସିଲେ ମୋତେ ନେଇକି ଯିବେ। ଚାଲନ୍ତୁ ସବୁ ପ୍ୟାକିଂ କରିଦେବା, ବାହାରି ଯିବା, ତାପରେ ପୁଣି ଆମ ପିପିଏଲ୍ ଯାଇକି ମୁଁ ଆପଣଙ୍କ ସାଙ୍ଗରେ ମିଶିବି। ସାର ସାର। ଟ୍ରେନ୍ ଯାଉଛି, ଠିଆ ହେଇଛୁ। ହଁ, ନା ନା, ଏପଟ ସାଇଡ୍ ନା, ହଁ, ଗେଟ୍ ଦେଇକି ଯିବା।
ଜାଣିନାହାନ୍ତି ମୁଁ ଆଇଥିଲି। ଆସି ପିପିଏଲରେ ଘରେ ଆସି ପହଞ୍ଚିଲି। ଏବେ କାହାକୁ କହିନି ଆଇଛି ହଠାତ୍। ଘରେ ପହଞ୍ଚିକିରି ଶାଢ଼ୀ ଫାଢ଼ୀ ଚେଞ୍ଜ ସରିଲାଣି। ଏବେ ଯାଉଛୁ, ଦେଖିବା କ'ଣ ସବୁ କିଏ ବାହାର କରୁଛନ୍ତି।
ଜିଆ ଜିଆ।
ଇଏ ପଢୁନି ଜମାରୁ, ସାର୍ ଆକୁ ବାଡ଼ାନ୍ତୁ। ଇଏ କ କେ କ ସେ ପଢିଲାଣି ସାଇ।
ଯୋଉ ପ୍ରକାର
ହୁଁ, ସେ ଦୁଲୁ ଝିଅ ଖାଲି ଅନଉଛି, ତାରି ବେକ ମୂଳେ ଗୋଟେ ଦେ। ବଇଛୁ କାହିଁକି ରେ?
ଲେଖିଯା, ଲେଖିଯା।
ସାର୍ ପଢଉଛନ୍ତି ଆମର ପିଲାମାନଙ୍କୁ। କେତେ ଦିନ ଟ୍ୟୁସନ କରୁଛୁ? ଏବେ ଆରମ୍ଭ କରୁଛୁ ନା? ସାର୍ ବାହାରକୁ କାଇଁ ଆଇଲ ନା? ସାର୍ଙ୍କ ତଣ୍ଟି ଶୁଖିଗଲା, ରଡ଼ି କରି କରି ପିଲାଙ୍କ ତଣ୍ଟି ଶୁଖିଗଲା ବୋଧେ। ଦେ ଆଉ ଗୋଟେ ପାନ ଖଣ୍ଡେ ପକେଇ ଦେଇକି ଯାଅ। ପାଟିଟା ଆମ୍ବିଳା ହେଇଗଲା, ସେଟା ତ କହିବ ପାନ ନାହିଁ ପାଟିରେ। ନା ଖୁଡ଼ି, ତେମେ ଏକା ପଢେଇବ, ସେ ଗଲା। ଏ ହଁ,
ଖାଇଯିବ। ଏଇ ରେ, ତୁ 5 1 51, 5 2 52 ପଢଉନୁ।
ଇଏ ଦୁଲି ଝୁଅର ପ୍ରବଳ ଅଳିଆ ଅଛି।
ଏଇ ବା।
କୁଆଡ଼େ ଯାଇଥିଲୁ ତୁ? ପାଠ ପଢିଲା ବେଳେ ତଣ 1 2 ସବୁ ମାଡୁଛି।
ଏଇଠି ବା ରୂପାଲି, ରୂପାଲି କିଲୋ ମଡ଼ା।
ସମସ୍ତଙ୍କର ଝିଙ୍କ ଚୁଟି, ଝିଙ୍କ ଚୁଟି, ଦି ଭଉଣୀର ଝିଙ୍କ ଚୁଟି।
5 1 51 ବଡ଼, 5 1 51 ଲେଖ, 5 1 51। ଡାକୁନୁ, ଡାକେ, ଡାକେ ବା।
ଦାଗେ 51,
ଆଉ ଗୋଟେ ନୂଆ ଏଇଟା 5 1 51 ଡାକେ।
5ରେ 2 52।
ରୂପାଲି, 5 2 52।
ବାଡଉନ ବାଡି ଧରିକିରି।
ଛୁଆଟା କାନ୍ଦିବେ। 5 2 52 ଡାକେ। ସେ ସହଜ ମୋ ନାତୁଣୀଟି, ନାତୁଣୀ ନାତୁଣୀ ଅଣନାତୁ କଣନାତି ମୋର ସେ ଲେଖେ।
ମାମୁନି ଆଇଛି ପାଠ ପଢିବାକୁ, ଟ୍ୟୁସନ ଆସିଛି। ABCD 1 2 ସବୁ ଲେଖୁଥା। ମାମୁଁ ଆସ ଯାଏ ଲେଖୁଥା।
ମୋ ଟି ଭଳିଆ ଲେଖୁଛି
ସାର୍ ଆସନ୍ତୁ, ଲେଖୁଥା ବସିକି ନା କ'ଣ?
ନା, ଜି ଭଳିଆ ଲେଖୁନୁ, ଜି ଭଲାର ଲିଭା
ଡାକୁନୁ। 1 5ରେ 1 51।
ତାର।
ତୋ ପେଟ ଖାଲି ହେଇଗଲା ବେ ଦୁଇ ଯାଇକିରି। ଏଁ,
ସେ ମୋ କଥା ମାନୁ। ବୋଲ ବୋଲ ବୋଲ, କେ କା କେ ଖା ବୋଲ।
ତୋ ମୁହଁ ଦେଖ, ଦେଖିଲୁ।
ବୋଲ ବା, ବୋଲୁନୁ।
ହସୁଛି ଲୋ, ହସୁଛି।
ହଁ।
ହୁଁ, ଦେ ଲେଖିଯା ଆମର, ଆମ ଲେଖିଯା।
ହଁ କି ଲେଖିଛୁ କେ କା ବୋଲୁନୁ, ବୋଲ। ହଁ।
ପିଲାମାନେ ସବୁ କଥା ମାନନ୍ତି ସାର୍ ଆପଣଙ୍କର?
ହଁ, ଇଣ୍ଟରଭ୍ୟୁ ନଉଛ ସାର୍?
ମାରୁନ।
ଆମର ଇଣ୍ଟରଭ୍ୟୁ ନଉଛନ୍ତି।
ସାର୍ଙ୍କର ଇଣ୍ଟରଭ୍ୟୁ ଦିଆ ନିଆ ହଉଛି।
ହାଇକୋର୍ଟ ମନ କେସ୍ ହେଲା ଆଉ।
ଆଉ ଯାଆନ୍ତି ପିଲାମାନେ ବହିନ୍ତି।
ହଁ, ବହିନ୍ତି ସେଟା ଛୁଟି ହେଇକି ଯିବେ ନା ଆଉ। ଇଣ୍ଟରଭ୍ୟୁ ସରିଲାଣି, ମାଡ଼ ମେଞ୍ଚେ ଛାଡ଼ିଦିଅ।
ଟାଇମ୍ ହେଲା, ଛୁଟି ଟାଇମ୍ ହେଇଗଲା।
ପିଲା ପଢିବେ ବୋଲି ଦେଖିଲ କେତେ ଭିଆଡି ମୂର୍ତ୍ତି ଫୁର୍ତ୍ତି ନାଗି ଝାରା ଖାରା ଏ ଭଉଣୀ ବାଡ଼ି ଅନେଇଲୁ।
ହଁ।
ପିଲାଙ୍କ ସେବା ରହନ୍ତି ଆଉ ସିଏ ସମା ସେଇଆକୁ 100 ତାର ଏପର୍ଯ୍ୟନ୍ତ ହେଲାନି।
17 ନା 100।
ବଇଛି ଗଲା ସିଏ ଆର 51 52 ବଇଛି ଆଉ।
ଏ ସ୍ପେଲିଂ ଲେଖି ହଉଛି, ଘରକୁ ଯିବୁ ଆଜି।
ଯିଏ ନ ଦବ ପାଠ ସେ ବସିବେ।
51 52 ମଡ଼ା ରେଣି।
18 ବୋଲ।
ତାର ହେଇଗଲା ବା 51 52। 53 54 ଦେ।
54।
53 54 ମ୍ୟାଡ଼ାମ ଦେବେ ନା ମୁଁ କାଇଁ ଦେବି?
ଭଲ ଅକ୍ଷରେ ଲେଖେ, ତରତର ହନା।
18 ଚଉ ତରତର କାଇଁ ହଉଛି? 18 3 54, 18 ଚଉ 72।
ମନେକର ଛୁଟି ହେଲା, ପିଲାମାନେ ଗୋଟେ ଗୋଟେ ହେଇ ଘରକୁ ଗଲେ,
ସାର୍ଙ୍କୁ ନମସ୍କାର ହଉନ।
ପୁଣି ଟ୍ୟୁସନ ଯିବେ। ସାର୍ ଆଉନାହାନ୍ତି, ସାରେ ଯାଉନାହାନ୍ତି ଘର ଭିତରୁ। ସଇଲା ତୋର, ସଇଲା। ତୁ କଲେଜ ଷ୍ଟୁଡେଣ୍ଟ ଏ?
ତୁ କଲେଜ ଆଉ ବ୍ୟାଗ ନାହିଁ ଆମର। ଆଉ ତୋ ଦାନ୍ତ କିଏ ନେଲା କି
ପ୍ରଶାନ୍ତ ଯୋଉଠି ସେ
ଏଇ ତୋର କଣ
ମୂଷା?
ଏ ଗାର୍ଡେନିଂ କର।
ତ ପ୍ରଶାନ୍ତ ତାର ତଇଲା, ତାର ତଇଲା।
କାହାର?
ସାନ ଜୋର ତଇଲା।
ଏଇ କବେ ତଇଲା ଦେଖି
ଇରେ, ସେ ଏବେ କଥା କହିଲା ବା, ଦେଖାଇ ଦୁଇ ସାନ ଯୋଉଟା କଣ କହିଲା?
କଣ କହିଲୁ? କଣ ସଇଲା?
କଣ କହିଲା? କଣ ତଇଲା ନା କହିଲା?
କହିଲା କହିଲା ସଇଲା ସଇଲା।
ଇରେ, ଆର ପୁଳାଏ ପାଠ ଆଉ ଦୁଲି ସାନ ଯୋର ପୁଳାଏ ପାଠ।
ଆଉ ତାର ସବୁ ପାଠ ଲେଖିଦେଉଛି।
ଆଉ ସେ ବଡ କଣ କଲେଜ ଷ୍ଟୁଡେଣ୍ଟ, ଆର କଣ ଷ୍ଟୁଡେଣ୍ଟ ଇଏ?
କିଏ?
ଚପଲ ଧରିଆ ଗୋଟାଏ ପିନ୍ଧ ଆଉ ଗୋଟେ।
ସେ ଦୁଲି ଝିଅର କଣ ପୁଳାଏ ପାଠ ପୁରେଇଛି, କଣ ପଢୁଛି ଆ ତା ଭିତରେ ପୁରେଇକିରି।
ଏରେ ଅଇଲ ଅଇଲ ଅଇଲ, ମୋ ପାଖକୁ ଆ। ପାଟିରେ କାଇଁ ପୁରଉଛୁ ତାକୁ?
ହୁଁ,
ପାଟିରେ ପୁରଉଛୁ? ଆଇ ମୋ କତିକି ଏଇଠି ଆ। ପାଟିରେ ଅସନା କରୋନା ହେଇଛି, କେହି ଜଣେ ପଶୁ ଆସିଲେ କି ନାହିଁ।
ତୋ ସଇଲା? ତୁ ଯାଉଛୁ? ଟାଟା କରୁନୁ।
ଯା ଯା।
ଯା ଯା, ଦୋକାନ ପଳା, ଦୋକାନ ପଳା, ଦୋକାନ ପଳା।
ସାରକୁ ନମ କରୁ ଯାଉନୁ, ସାରକୁ ନମ କର ବା।
ନା ନା, ସେ ଆମର
ନା ନାଇଁ, ଚଲ।
ନମ କରେଇନି ହଜା ନାତୁଣୀ ହଉ ଯା।
ଜେଜେ ମୋର ନାତୁଣୀ ମୋର, ଚାଲ ଚାଲ।
କଣ ଲେଖିଛୁ ବୋଲିଲୁ?
ଝିଙ୍କ ଚୁଟି ଦେଖୁନ, ଝିଙ୍କ ଚୁଟି,
ସାରୁ କୁଆଡ଼େ ପଇସା ନବୁ?
ତା ବାପା ଦେଖିଦେବା।
ଝିଙ୍କ ଚୁଟି
ତୋତେ ମନା କରିଥିଲା କାହାକୁ ସାରୁ ଇଏ କରିବୁନି ନ। ବୋଲ ବୋଲ, ଏ କଣ? ଆଉ ବୋଲ। ଚାରି କଣ ବୋଲି ଦେଇ ଏପଟକୁ ଡେଉଁଛୁ।
ତୁ ରହ ନା, ଲେଖି ଯା।
ଏ ଚାରି ହେଲା।
ସରିଗଲା। ହଉ।
ଇଏ କଣ? ଇଏ ଚାରି ଇଏ
3:30 ବେଳୁ ଆଇଲାଣି, ଲେଖୁଛି 100 ପୁରିନି।
ବାଡ଼ା ପିଠି ଦୂର କିନା ପକା ଭୁସ୍ କିନା ଶୁଭିବ ଏମିତି।
ଆକୁ ମୂଳରୁ ବୋଲିଲୁ ଧୀରେ ଧୀରେ।
ହୁଁ ହୁଁ।
ସେ ଶିଲଟାକୁ ତଳେ ପକେଇ ଲେଖୁନୁ, ମାଟି ବସି ଧରିଛି କି ନେଇ ଅଛି ଛଟେଇ ତାର ଶିଲଟ।
ଇ
ସନ୍ଧ୍ୟା ଆସି ହେଇଗଲାଣି, ଟାଇମ୍ ଆସି 7ଟା ପାଖାପାଖି ହେଇଗଲାଣି। ରୋଷେଇ ଚାଲିଛି, ଭଜା ଭଜି ବସେଇଛି। ବୋଉ ସେମିତି ମୋ ସାଙ୍ଗେ ଟିକେ ମିଶିକିରି କରୁଛି, କଟାକଟି କରିଦଉଛି। କହୁଥିଲା ତୁ ବସ ମୁଁ କରୁଛି, ତାର ଟିକେ ଟିକେ କାମ ଚଲେଇଛି। ମୁଁ କହିଲି ନାଇଁ, ମୁଁ 2-3 ଘଣ୍ଟା ରହିବି ଯାହା, ତୁ ବସ। ସେ ବସିବାର ନାହିଁ, ତାର ଚଲେଇଛି କାମ ଯାହା ଟିକେ ଟିକେ। କହୁଛି ତମେ ଆଇଛ ସବୁ, ଆମକୁ ଭଲ ଲାଗୁଛି ନା ଦେହ। ଆଉ ମା ବସି ଟିଭି ଦେଖୁଛି। ମୋ ଝିଅ ସେଠି କ'ଣ କରୁଛି, ପସରା ମେଲେଇକି ଦେଖାଉଛି ଆପଣମାନଙ୍କୁ କ'ଣ କରୁଛି ଟିକେ ବସିକିରି।
ଯୋଉ ଘରେ ଅଛି ଧଳା ଆଲୁଟା, ସେ ଆଲୁଟା ଆଣିକି ଏ ଆଲୁଟା।
ଏ ଡିଆସିଲି ଖୋଳ ସବୁ ବୋଉ ରଖିଥିଲା, ଖାଲି ଡିଆସିଲି ଖୋଳ ସବୁ ଦେଖନ୍ତୁ ଜରିଏ ଜରିଏ, ତାକୁ ସବୁ ତଳେ ଢାଳିକିରି ଖେଳୁଥିଲା ବସିକିରି। ମୁଁ ଏମିତି ଆସିଲି, ସବୁ ତାକୁ ରଖା ରଖି ଓଳାଳି କରିକିରି ସବୁ ରଖିବା ଯାଉଥିଲା, ତାକୁ ସବୁ ନେଇକିରି ଢାଳିକିରି ଏଠି ସବୁ ଖେଳୁଥିଲା। ଚଲେଇଛି ତାର ଗୋଟେ ଖେଳ। ସଇଲା, ଆଉ ଖେଳିବୁନୁ? ରଖିଦେବୁ। ହଉ, କୁଆଡ଼େ ଯିବୁ ଏବେ ପୁଣି? ମା ବଇଛି ବସି ଟିଭି ଦେଖୁଛି। ତା ଦେହ ଭଲ ନାହିଁ, ତାକୁ ଜ୍ୱର, ବୋଉକୁ ଜ୍ୱର, ଦି ଜଣଙ୍କୁ ଜ୍ୱର, ମାକୁ ଜ୍ୱର, ବୋଉକୁ ଥଣ୍ଡା ଜ୍ୱର, ଦି ଜଣଙ୍କୁ। ଟିଭି ଦେଖୁଛି ବସିକିରି ଏଠି। ଦେଖିବା ଆମ ଭଜାଟା କଣ ହେଲା। ଝିଅ ପାଇଁ ଖାଲି ଅଳ୍ପ ଆଳୁ ଭଜା ଭାଜୁଛି। ବୋଉରା ପାଇଁ ବୋଉ ବାପା ସମସ୍ତେ ଖାଇବା ବୋଲି ମୂଳା ସବୁ ଭଜା ହେଇଛି, ବାଇଗଣ ଫାଇଗଣ। ଆଉ ଝିଅ ପାଇଁ ଖାଲି ଅଳ୍ପ ଆଳୁ ପିଆଜ ପକେଇ ଭାଜି ଦଉଛି। ତା ପାଇଁ 2ଟା ଖାଲି ବାଇଗଣ ପୋଡ଼ିଦେବି, ସେଟା ପୋଡ଼ା ଭଲ ପାଏ, ସେ ଖାଇଦବ ତାର। ଆଉ ବାସ୍ ଆଳୁ ତାର ହଉଥାଉ। ଝିଅ କୁଆଡ଼େ ଗଲା, ଚାଲନ୍ତୁ ଦେଖି ଆସିବା। ଦେଖୁ ଚାଲନ୍ତୁ ଝିଅ କୁଆଡ଼େ ଗଲା। କୁଆଡ଼େ ଯାଇଛୁ? କୁଆଡ଼େ ଯାଇଥିଲୁ?
ପରେ ଯେତିକି ଯାଉଛୁ ବୁଲିବାକୁ।
ଇଏ କଣ ନିଆଁ ପୁଆଉଛ ଡେଲି ଲାଗି?
ୟୁଟ୍ୟୁବ ପଢୁଛି ଆଉ।
ଏଠି ନିଆଁ ଲଗେଇକିରି ବସିଛନ୍ତି ସମସ୍ତେ, ଥଣ୍ଡା ଲାଗୁଛି ସେଥିପାଇଁ ନିଆଁ ଲଗେଇକିରି ବସିଛନ୍ତି। ଆଉ କେହି ନାହାନ୍ତି ପରା ଜିରା ବୁଢ଼ୀ?
ଏ ବୁକିବେ
ଓହୋ,
ତୋ ଏଠି ଘୁଗୁନି ଖାଉନ୍ତି।
ସାର୍ ଏଠି ବସିଛନ୍ତି ଆସିକିରି। ସାର୍ଙ୍କୁ ବେଶୀ ଆଉ ସାର୍ ଆପଣଙ୍କର ଆଉ କିଛି ଆମର କାମ ନାହିଁ, ଏକା ଖେଳ ହେଇନି ପରା?
ନା, ହେଇ ହବ ଆଉ।
ହବ ହଁ ରାତିରେ ତମର
ଭଲ ହବ ଆଉ।
ଏ ଲାଇଟ୍ଟା ଦଉନ ନା କଣ?
କଣ ହବ? ତୁ ଏଠି ମାମୁଁ କହିବୁ ସା ଡାକେ।
କୋଉଠି ତମେ ଖରା ବେଳଟା ଶୋଇଥିଲ କଣ ଲିଜା କହୁଥିଲା?
ସେ ଘୋରି ସେ କମଳ ଥିଲା ସେ ତ ଦେହ ଭଲ।
ଶୀତ କରୁଥିଲା। ଦେହ ଭଲ ଅଛି ଟି? ହଉ ଲୋ।
ତମ ପାଦ ଶୋଇଥିଲି।
କୋଉ ଡେଲି ଆସି ଏଠି ନିଆଁ ପୁଆ ପରା।
ହୁଁ।
ଆଉ ଟିକେ ଯଦି ଫୋନ ଫାନ କରିଥିଲ?
ହଁ, ଟିକେ।
ଆଙ୍କର ଏବେ ତାସ ଖେଳ ଚାଲିବ ଏଇଖା, ତାସ ଖେଳିବେ ଏକା ବସିକି।
ନାଇଁ, ଏଇଠି ବସିଲେ ଦେଖିବା ଲକ୍ଷ୍ମୀ ବଢିଆ ଖେଳ ଦେଖିବ।
ଅନ୍ଧାରରେ ଭିଡିଓଟା କାଇଁ?